ଏଇ ମୋ ନାତି ପୁରା ଦୌଡ଼ି ଦୌଡ଼ି ଆସିଲାଣି ଆଉ ତା ହଷ୍ଟେଲ ବଢ଼ିଆ ହେଇଛି ଆଉ ନବାକୁ ଆସିଛୁ। ସିଏ ପୁରା ଏକ୍ସାଇଟେଡ଼ ହେଇକିରି ଅଛି ଯିବା ପାଇଁ, ପୁରା ରେଡ଼ି ହେଇକିରି ବଇଛୁ ନା କ'ଣ? ଆଉ ରେଡ଼ି ହେଇକିରି ପୁରା ରହିଛି ଯିବା ପାଇଁ। ଆଉ ହଷ୍ଟେଲ ତାର ତ ଭିଉଟା ତ ବଢ଼ିଆ ହେଇଛି ରେ।
କଲେଜ ହଷ୍ଟେଲ ପଛପଟେ।
ଏ କଲେଜ ହଷ୍ଟେଲ ବଢ଼ିଆ ହେଇଛି ଆଉ କ'ଣ। ତ ଏଇଟା ହେଲା ହଷ୍ଟେଲ, ତାର କଲେଜଟା ଦେଖନ୍ତୁ ତ ବହୁତ ବଢ଼ିଆ ହେଇଛି ହଷ୍ଟେଲ। ତାକୁ ଏବେ ଆମେ ନେବା ପାଇଁ ଆସିଛୁ। କ'ଣ କହିକିରି ତତେ ନେବୁ? ଏବେ ନୂଆ ଆସିଛି ତ ଘରକୁ ଯିବାକୁ ଭାରି ଇଚ୍ଛା ତାର। ଆଉ ତାର କ'ଣ କହି ନେବୁ ବୋଲିକିରି ବି ଭାବିନୁ। ଦେଖନ୍ତୁ, ଆମେ ସମସ୍ତେ ଆସିଛୁ ତାକୁ ନେବା ପାଇଁ, ତାର ହଷ୍ଟେଲକୁ ଯାଉଛୁ ବର୍ତ୍ତମାନ। ଏଇଟା ତାର ହଷ୍ଟେଲ ଦେଖନ୍ତୁ। ହଁ, ମୁଁ ତା ହଷ୍ଟେଲ ସବୁ କରେ। ଦେଖନ୍ତୁ, ଏଇଟା ମୋ ନାତିର ହଷ୍ଟେଲ, ସମସ୍ତେ ରହୁଛନ୍ତି। ଭଲ ହଷ୍ଟେଲ, କଲେଜ ବି ଭଲ ଅଛି, ସବୁ ଭଲ ଅଛି ତାର ପରିବେଶ। ଭଗବାନ କରନ୍ତୁ ପାଠ ପଢ଼ି ସେ ମଣିଷ ହେଇକିରି ଯାଉ। ଦେଖନ୍ତୁ, ଏଇଟା ଆସିଛି ମୋର ନାତିର ହଷ୍ଟେଲକୁ ତାକୁ ନେବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ ପୁଅକୁ ଆଣିବାକୁ ହଷ୍ଟେଲ। ସେଠି ତାର କଲେଜରେ ବହୁତ ସାଇନ୍ ଫାଇନ୍ କରି ଆଣିବାକୁ ପଡ଼ିଲା, ତ ସେଇଠି ବହୁତ ଲେଟ୍ ହେଇଗଲା। ଆସିଲା ବେଳେ ବାଟରେ ଦହିବରା ଖାଇଦେଇ ପିଲାମାନେ ପଳେଇ ଆସିଲେ। ତ ଆସିକିରି ଏବେ ଚିକେନ୍ ସିଆଡ଼େ ନେଇ ଆସିଥିଲୁ। ତ ଦେଖନ୍ତୁ, ଆଜି ଚିକେନ୍ର ଗୋଟେ ନ୍ୟୁ ଆଇଟମ୍ ବନାଉଛି, ତ ଆପଣ ନିଶ୍ଚୟ ସେ ଆଇଟମ୍କୁ ଦେଖିବେ। ତ କେବେ ବି ଆପଣ ଘରେ କରିନଥିବେ ଚିକେନ୍ କାଲି ମରିଚ କରିବା ପାଇଁ କିଛି ବି କଷ୍ଟ ନାହିଁ। ତ ମୁଁ ସବୁ ସର୍ଟରେ ଆପଣଙ୍କୁ ଦେଖେଇଦେବି। ତ ଭିଡ଼ିଓ ଟିକେ ନିଶ୍ଚୟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଭିଡ଼ିଓଟି ଜାଣିପାରିବେନି କାଲି ମରିଚ କେମିତି ହେଉଛି। ତଥାପି ବହୁତ ସର୍ଟରେ ଆପଣଙ୍କୁ କହିଦେବି, କାରଣ ଏତେ ଲଙ୍ଗ୍ ଭିଡ଼ିଓ କଲେ ବି କାହା ପାଖରେ ତ ଟାଇମ୍ ସବୁବେଳେ ସମସ୍ତଙ୍କ ପାଖରେ ସର୍ଟ ନା, ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ବି ତ ଟାଇମ୍ ନାହିଁ। ତ ସବୁ କ'ଣ କ'ଣ ପକାଉଛି, କେମିତି କରୁଛି, ସେଇ ପ୍ରୋସେସ୍ଟା କହିଦେବି। ସେଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ କରିବା ପାଇଁ। ତ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ତା ଦ୍ୱାରା କୌଣସି ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁ ପହଞ୍ଚିଯିବ। ତ ମୁଁ ଏବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ କ'ଣ କ'ଣ ସବୁ ଚିକେନ୍ର। ଫାଷ୍ଟ ମୁଁ ହଳଦୀ, ତା ଦେହରେ ଟିକେ ସୋରିଷ ତେଲ, ଲୁଣ ବି ଦେଇନି, ତାକୁ ଭଲ ଭାବେ ଗୋଳେଇକି ରଖିଦେଇଥିଲି। ତ ଏବେ ସେଥିରେ ଆମେ ଗୋଳେଇ ଦେବା। କ'ଣ ତା'ର ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ। ସେଥିରେ ଗୋଲମରିଚ ଗୁଣ୍ଡ, ତା'ର ମେନ୍ ପଏଣ୍ଟ ହେଲା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ସେଥିରେ କ୍ୱାଣ୍ଟିଟିର ଅଧିକ ଦେବା। ତ ଦହି ଗୋଟେ କପ୍ ରଖିଛି, ଗୋଟେ ଗିନାର ଦହି ସେଥିରେ ଦେଇଦେବା। ଦହିର କ୍ୱାଣ୍ଟିଟି ଟିକେ ଅଧିକ ଦେଇଦେବା। ସେଥିରେ ଚିଲି ପାଉଡ଼ର, ତ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଏଇସବୁ ରଖିଛି, ପକାଇଦେବା। କାରଣ ମସଲା ପାଉଡ଼ର ଏତେ ଦିଆହେବନି। ତ ଚିଲି ପାଉଡ଼ର ବି ଅଳ୍ପ ଗୋଟେ ଚାମଚ ଦିଆହେଉଛି, କାରଣ ତା'ର ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କାର ପରିମାଣ ଟିକେ ଅଧିକ ରହିବ ଏଥିରେ। କଞ୍ଚା ଲଙ୍କାଟା ସେ ଭାଜିକିରି ତ ଗ୍ରାଇଣ୍ଡିଙ୍ଗ ହେଇ ସେଥିରେ ଚିକେନରେ ଦିଆହେବ। ତ ସେଥିପାଇଁ କାଶ୍ମୀର ଚିଲି ପାଉଡ଼ର ଏତେ ଦିଆହେବନି, ଗୋଟେ ଚାମଚ ଦେଲେ ଚଳିବ, ନଦେଲେ ଚଳିବ। ଆପଣ କ୍ୱାଣ୍ଟିଟି ଅନୁସାରେ ଦହିର କମ୍ ବେଶୀ କରିପାରିବେ। ଚିକେନ୍ ଯେତେ ନେବେ ତା'ର ଦହିର କ୍ୱାଣ୍ଟିଟିଟା ସେତେ ଅଧିକ କରିବେ, ଗୋଲମରିଚ ଗୁଣ୍ଡ ବି ସେତେ ଅଧିକ କରିବେ। ଆର ମେନ୍ ମସଲା ହେଲା ଗୋଲମରିଚ, ଦହି, କଞ୍ଚା ଲଙ୍କା, ପିଆଜ, ରସୁଣ, ଟମାଟୋ। ଏତିକିରେ ଚିକେନ୍ କାଲି ମରିଚ କମ୍ପ୍ଲିଟ୍ ହେବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିକେନ୍ କାଲି ମରିଚ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ କଢ଼େଇ ବସାଇ ଦେଇଛି। ପିଆଜ, କଞ୍ଚା ଲଙ୍କା, ରସୁଣ ତାକୁ ଟିକେ ଭାଜିବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଚିକେନକୁ ଗୋଟେ ବଡ଼ ବାଉଲକୁ ଅଜାଡ଼ି ଦେଇଛି। ତ ସେଥିରେ ଯାହା ଯାହା ମସଲା ଗୁଣ୍ଡ ସବୁ ରଖିଥିଲି, ତ ଆପଣଙ୍କୁ ଦେଖାଇଥିଲି, ଦହି, ଗୋଲମରିଚ ସବୁ ଏବେ ସେଥିରେ ପକାଇ ଦେଇଛି। ତ ତାକୁ ଏବେ ଆମେ ଭଲ ଭଲ ଭାବେ ଗୋଳେଇ ମ୍ୟାରିନେଟ୍ କରିକି ଆମେ 15-20 ମିନିଟ୍ ରଖିଦେବା, କାରଣ ଲେଟ୍ ହେଲାଣି। ଯେତେ ସମୟ ମ୍ୟାରିନେଟ୍ କରି ରଖିବି ସେତେ ଭଲ। ତ ଏମିତି 20 ମିନିଟ୍ ରଖିଲେ ଚଳିବ। ଚିକେନ୍ ଫେଣ୍ଟା ଚାଲିଛି ଆମର। ଭଲସେ ଚିକେନ୍କୁ ଗୋଳେଇ ଦିଅ। ହେଇଗଲା। ତେଲ ପକେଇଥିଲୁ? ତେଲ ପକେଇନି ତ? ଟିକେ ଟିକେ ତେଲଟା ଦେଇଦେବ। ଦେଖନ୍ତୁ, ଏବେ କଡ଼େଇରେ ଏବେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ତାକୁ ଡିପ୍ ଫ୍ରାଏ କରିଦେଇଛି। ଡିପ୍ ଫ୍ରାଏ କରିକି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ପିଆଜ, କଞ୍ଚା ଲଙ୍କା ସବୁ ମୋର ଡିପ୍ ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ଥାଳିକି ଅଜାଡ଼ି ତାକୁ ଥଣ୍ଡା କରିଦେବା। ଆଉ ଏପଟେ କଢ଼େଇ ବସେଇ ଦେଇଛି ଚିକେନଟା ଜଲ୍ଦି ହେବା ପାଇଁ। ଏପଟେ ଆଉ ଗୋଟେ କଢ଼େଇ ବସେଇ ସେଥିରେ ତେଜପତ୍ର, ଗୋଲମରିଚ ପକାଇ ଚିକେନ୍ ଅଜାଡ଼ି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନଟା ଅଧା ସିଝା ହେଇଗଲାଣି। ତ ଏପଟେ କଢ଼େଇ ବସେଇଛି, କଢ଼େଇଟା ତାତିଗଲାଣି। ଏଥିରେ ଅଳ୍ପ ଟିକେ ତେଲ ତ ବହୁତ ଦିଆହେଇଛି। ଏଇଟା ମୋର ଫ୍ରାଏ ହେଇଥିବା, ଡିପ୍ ଫ୍ରାଏ ହେଇଥିବା ସବୁ ମସଲା ସବୁ, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଏବେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଅଳ୍ପ ସମୟ ପାଇଁ କଷିଦେବା। ଦେଖନ୍ତୁ, ଏପଟେ ଚିକେନ୍ ବି ସିଝିଗଲାଣି। ତ ଏପଟେ ମସଲା ବି ସିଝିଗଲାଣି। ଲେଟ୍ ହେଲାଣି ବୋଲି ସେଥିଲାଗି ମୁଁ ଡବଲ୍ ଚୁଲାରେ ବସେଇ ଦେଇଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଡବଲ୍ ଚିକେନ୍ ସିଝିଯିବା ସହିତ ଏଠି ମସଲା ବି କଷି ହେଇଯିବ। ତାପରେ ଦେଇଦେଲେ କଷି ହେଇଗଲା ପରେ ସବୁ ମିକ୍ସ କରିକିରି ଆମେ ଅଧଘଣ୍ଟା ପାଇଁ ତାକୁ ସିମ୍ରେ କଭର୍ କରିଦେବା। ସେ ଠିକ୍ଠାକ୍ ହେଇଯିବ। ତାପରେ ଦେଖନ୍ତୁ, ଏବେ ମସଲା ସବୁ ମୋର ହେଇଗଲାଣି। ତ ଏଇ ମସଲାଟା ପଛରେ ଦେଲେ ପ୍ରୋବ୍ଲେମ୍ ନାହିଁ ତାର, ଏଇଥିପାଇଁ ଯେ ଆମେ ଏଥିରେ ଅଦା ବିଲକୁଲ ଦିଆହେଇନି, ତ ରସୁଣର କ୍ୱାଣ୍ଟିଟି ବହୁତ କମ୍ ଦିଆହେଇଛି। ତ ତାକୁ ଫାଷ୍ଟ ଆମେ ଡିପ୍ ଫ୍ରାଏ କରି ରଖିଥିଲେ କଞ୍ଚା ଲଙ୍କା, ପିଆଜ, ଟମାଟୋ, ତ ସେଥିପାଇଁ ତାକୁ ଆମେ ପଛରେ ଦେଲେ ସେ ମିକ୍ସ ହେଇଗଲା ପରେ ଭଲ ଲାଗିବ। ଦେଖନ୍ତୁ, କଷା ହେଇଥିବା ମସଲା ସବୁ ଆମେ ଏଥିରେ ପକାଇ ଦେଇଛେ। ପକାଇକିରି ତାକୁ ଅଳ୍ପ ସମୟ ପାଇଁ ଗୋଳେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନ୍ କାଲି ମର୍ଚି ଆମର ତା'ର କଲର୍, ଫ୍ଲେଭର୍ ସବୁ ପୁରା ରେଡ଼ି ହେଇଗଲାଣି। କେତେ ଦିଶୁଛି, କେମିତି ସୁନ୍ଦର ଦିଶୁଛି ଦେଖନ୍ତୁ, ବଢ଼ିଆ ଦିଶୁଛି। ସବୁ ତା'ର ହେଇ ଆସିଲାଣି ଚିକେନ୍। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଲାଷ୍ଟରେ ଡାଲଚିନି ପାଉଡ଼ର ଦେଇ ଓହ୍ଲେଇଦେବା। ଦେଖନ୍ତୁ, କାକୁଡ଼ି ସାଲାଡ଼ ପାଇଁ ସବୁ ରେଡ଼ି କରିଦେଇଛି। ଦହି ଦେଇ ସାଲାଡ଼ ପାଇଁ ଦହି, ତ ଏଠି ଚାଟ୍ ମସଲା ବି ରଖିଛି। କାକୁଡ଼ି ସବୁ ତା'ର ଗାଜର ଫାଜର ସବୁ ଚୋପା ଛଡ଼େଇ ତାକୁ ରେଡ଼ି କରିଦେଇଛି। ଖାଲି କାଟିକିରି ସାଲାଡ଼ କରିବା କଥା। ଦେଖନ୍ତୁ, ଏବେ ମୋର ଚିକେନ୍ କାଲି ମରିଚ ଅଲମୋଷ୍ଟ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିଦେବା। ଏଥିରେ ଗରମ ମସଲା ପାଉଡ଼ର ଅଳ୍ପ ଟିକେ ଛିଞ୍ଚିଦେବା। ଏବେ ଦେଖନ୍ତୁ, କାକୁଡ଼ି ସାଲାଡ଼ ବି ଏଠି ରେଡ଼ି କରିଦେଇଛି। କଟାକଟି କରି ସେଥିରେ ଦହି ଗୋଳେଇ ତାକୁ ରେଡ଼ି କରିଦେଇଛି। ଅଳ୍ପ ସ୍ଲାଇଟ୍ ଡାଲଚିନି ପାଉଡ଼ର ହାଫ୍ ଚାମଚ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଚିକେନ୍ କାଲି ମରିଚ, କାକୁଡ଼ି ସାଲାଡ଼ ସବୁ ରେଡ଼ି ହେଇଯାଇଛି।
ତ ଆପଣ ନିଶ୍ଚୟ ମୋର ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ କରିବା ପାଇଁ। ତ ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚୟ ଟ୍ରାଏ କରି ଘରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋର ଭିଡ଼ିଓକି ଲାଇକ୍ କରିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ମୋର ଭିଡ଼ିଓ ସବୁ ଅପଲୋଡ଼ ଯାହା ଯାହା କରୁଛି, ସବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏବେ ଚାଲନ୍ତୁ ଚିକେନ୍ ଟେଷ୍ଟ କରିବା, ତ କେମିତି ଲାଗୁଛି। ୱାଓ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ମୋ ପୁଅକୁ ଦେବି, ସେ ଚାଖିବ। ତାର ଚଏସ୍ରେ ଆଜି ଚିକେନ୍ କହିଛି ଆମେ କାଲି ମର୍ଜି କରିବା ପାଇଁ, ତ ତାର ଚଏସ୍ରେ ଆଜି ମୁଁ କରିଛି। ବଢ଼ିଆ ବି ହେଇଛି, ବହୁତ ଟେଷ୍ଟ ହେଇଛି।